ଦେଶରେ ଦ୍ରୁତଗତିରେ ବଢୁଛି କରୋନା। 24 ଘଣ୍ଟାରେ ପ୍ରାୟ 44,000 ପଜିଟିଭ। ଏପଟେ ଲକଡାଉନ ଘୋଷଣାକୁ ବର୍ଷେ। ଗତବର୍ଷ ଆଜିର ଦିନରେ 7 ଦିନ ପାଇଁ 5 ଜିଲ୍ଲା ଓ 8 ସହର ତାଲାବନ୍ଦ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଜୀବନଯାତ୍ରା ସ୍ୱାଭାବିକ ହୋଇଥିଲେ ବି ଏଯାଏଁ ଟଳି ନାହିଁ ବିପଦ। ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନରେ ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ। ଏପଟେ ଆଜି ମୋ କଲେଜ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରୋଗୀ ନେଇ ଯାଉଥିବା ବେଳେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ୟାଙ୍କର। ଅନୁଗୁଳ ଜରପଡ଼ାରେ ଦୁର୍ଘଟଣାରେ ଗଲା 4 ଜୀବନ। ଯାଜପୁରରେ ନିଆଁ ଲିଭାଇବାକୁ ଯାଇ ବିଦ୍ୟୁତ ଆଘାତରେ ମା ପୁଅ ମୃତ। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଜବାବୀ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଆନ୍ଧ୍ର ଜାଣିଶୁଣି କୋର୍ଟଙ୍କ ସ୍ଥିତାବସ୍ଥା ଆଦେଶର କରିଛି ଉଲ୍ଲଂଘନ। ବେଆଇନ ଭାବେ ପଞ୍ଚାୟତ ନିର୍ବାଚନ ପାଇଁ କରି ଆସୁଛି ଉଦ୍ୟମ। ଏବଂ ଫେରିଯିବ ସୁନ୍ଦରୀ। ମଧ୍ୟପ୍ରଦେଶ କାହ୍ନାରୁ ଆସୁଛନ୍ତି ସ୍ୱତନ୍ତ୍ର ଟିମ୍। ଆଜି ଅପରାହ୍ନରେ ପହଞ୍ଚିବ ଅନୁଗୁଳରେ। ସ୍ୱାସ୍ଥ୍ୟାବସ୍ଥାର ହେବ ଅନୁଧ୍ୟାନ। ସୁସ୍ଥ ଥିଲେ ନିଆଯିବ ଗୋରେଲା ଅଭୟାରଣ୍ୟ।